ଜିଏସଟି ହ୍ରାସ ପରେ ବାଧ୍ୟତାମୂଳକ ସଂଶୋଧିତ ମୂଲ୍ୟ। ପୁରୁଣା ପ୍ୟାକିଂ ସାମଗ୍ରୀରେ ନୂଆ ଏମ୍ଆରପି ଲେଖିବା ଆବଶ୍ୟକ। ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ସରକାରୀ ନିର୍ଦ୍ଦେଶ। ଉପଭୋକ୍ତାଙ୍କ ଲାଭ ପାଇଁ ଏ ନିୟମ ଲାଗୁ କଲେ ସରକାର। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ କେନ୍ଦ୍ର ସରକାରଙ୍କ ଜିଏସଟି ସ୍ଲାବରେ ହ୍ରାସ ପରେ ଏବେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ପୁରୁଣା ମୂଲ୍ୟରେ ବିକ୍ରି ହେଉଥିବା ସାମଗ୍ରୀ ଉପରେ ଏବେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବାକୁ ଉତ୍ପାଦକ, ପ୍ୟାକର ଏବଂ ଆମଦାନୀକାରୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜିଏସଟି ସ୍ଲାବରେ ପରିବର୍ତ୍ତନ ଆସିବା ସହିତ ପୂର୍ବରୁ ପ୍ୟାକିଂ ହୋଇଥିବା କିମ୍ବା ବଜାରକୁ ଆସିଥିବା ସାମଗ୍ରୀ ଉପରେ ପୁରୁଣା ଦରରେ ବିକ୍ରି କରିବାକୁ ଅନୁମତି ମିଳିବ ନାହିଁ। ବଜାରରେ ସ୍ୱଚ୍ଛତା, ଉପଭୋକ୍ତାଙ୍କ ହିତ ସୁନିଶ୍ଚିତ କରିବା ଏବଂ ନୂଆ ଜିଏସଟି ହାରକୁ କାର୍ଯ୍ୟକ୍ଷମ କରିବା ପାଇଁ କେନ୍ଦ୍ର ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସହିତ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ତେବେ ନିୟମ ଅନୁସାରେ କୌଣସି କମ୍ପାନୀ ପୂର୍ବରୁ ପ୍ୟାକିଂ କରିଥିବା ସାମଗ୍ରୀକୁ ପୁରୁଣା ଦରରେ ବିକ୍ରି କରିପାରିବେ ନାହିଁ। ସେଥିପାଇଁ ପ୍ୟାକିଂ ଉପରେ ଷ୍ଟିକର କିମ୍ବା ପ୍ରିଣ୍ଟ ଦ୍ୱାରା ସଂଶୋଧିତ ଏମ୍ଆରପି ଉଲ୍ଲେଖ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଜିଏସଟି ସ୍ଲାବରେ ହ୍ରାସ ପରେ ଉପଭୋକ୍ତାମାନେ ସିଧାସଳଖ ଲାଭ ପାଇପାରିବେ। ପୁରୁଣା ଦରରେ ବିକ୍ରି କରାଯିବା ଅନ୍ୟାୟ। ସେଥିପାଇଁ ସଂଶୋଧିତ ମୂଲ୍ୟ ଲେଖିବାକୁ ଉତ୍ପାଦକ, ପ୍ୟାକର ଏବଂ ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ପାରିବେ। ସେପଟେ ବଜାରରେ ଅସ୍ପଷ୍ଟତା କମିବ। ନିୟମ ଯଦି ଉଲ୍ଲଂଘନ କେହି କରୁଛନ୍ତି, କାରଖାନା, ଡିଲର କିମ୍ବା ବ୍ୟବସାୟୀମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ସଚେତନ କରିଛନ୍ତି। ତେବେ ଜିଏସଟି ହ୍ରାସର ପ୍ରଭାବ ସିଧାସଳଖ ବଜାରରେ ଦେଖିବାକୁ ମିଳିବ। Bureau report, ATV Odisha live.